ସକାଳୁ ଟ୍ୟୁସନ୍ ଯିବେ, ସ୍କୁଲ ଯିବେ, ଘରୁ ବାହାରିବେ ପାଣି। ତେଣୁକରି ଅର୍ଥ ମଞ୍ଜୁର ସତ୍ତ୍ୱେ ବି ଏଠି ରାଜନୀତି କରି ବୁଝୁଥିବା ନେତୃତ୍ୱମାନେ ଏଠି ରୋଡ଼ କାମ କରୁନାହାନ୍ତି। ସେ ପଇସାକୁ ମଞ୍ଜୁର ଡାଇଭର୍ଟ କରିବା ପାଇଁ ଆମର ଯେଉଁମାନେ ପଞ୍ଚାୟତର ନେତୃତ୍ୱ ନେଉଛନ୍ତି, ଚକ୍ର କରି ଏଠି କାମ କିନ୍ତୁ କରୁନାହାନ୍ତି।
ଅର୍ଣ୍ଣପାଳ ପଞ୍ଚାୟତର ସୁସୁଆ ଗ୍ରାମର 5 ନମ୍ବର ୱାର୍ଡକୁ ଯିବା ପାଇଁ ରାସ୍ତା ନଥିବାରୁ ଲୋକ ବହୁତ ହଇରାଣର ସମ୍ମୁଖୀନ ହେଉଛନ୍ତି। ଭଦ୍ରକ ବ୍ଲକ ଅନ୍ତର୍ଗତ ଅର୍ଣ୍ଣପାଳ ପଞ୍ଚାୟତର ସୁସୁଆ ଗ୍ରାମର ୱାର୍ଡର 5 ନମ୍ବରକୁ ଯିବା ପାଇଁ ରାସ୍ତା ନଥିବାରୁ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ସୁସୁଆ ଗ୍ରାମର 5 ନମ୍ବର ୱାର୍ଡର ଦୃଶ୍ୟ। ଆଣ୍ଠିଏ ଆଣ୍ଠିଏ ପାଣିରେ ଲୋକ ଏଠି ଯାତାୟାତ କରୁଛନ୍ତି। ରାଜ୍ୟ ସରକାର ବିକାଶର ଗାନ କରୁଥିବା ସମୟରେ ସୁସୁଆ ଗ୍ରାମରେ ବିକାଶ ହୋଇଛି କି ନାହିଁ, ବିନାଶ ହୋଇଛି, ଏହା ଆପଣମାନେ ନିହାତି ଜାଣିପାରୁଥିବେ। ଆଜ୍ଞା ହଁ, ଏହି ଗ୍ରାମରେ 300ରୁ ଅଧିକ ଲୋକ ବସବାସ କରନ୍ତି। ପାଣିରେ ଯିବା ଆସିବା ଦ୍ୱାରା ରୋଗରେ ପୀଡ଼ିତ ହେଉଛନ୍ତି ଗ୍ରାମବାସୀ। ଏଥିପାଇଁ କିଏ ଦାୟୀ? ରାଜନୈତିକ ଛକାପଞ୍ଝା ଭିତରେ ବଳି ପଡୁଛନ୍ତି ଗ୍ରାମବାସୀ। ପଞ୍ଚାୟତକୁ ରାସ୍ତା ପାଇଁ ଅନୁଦାନ ମଞ୍ଜୁର ହୋଇଥିଲେ ମଧ୍ୟ କରାଯାଉନାହିଁ କାମ। ଏହା ପାଇଁ ଦାୟୀ କିଏ? ଆଜ୍ଞା, ମୁଁ କହୁନାହିଁ, ଏ ଗ୍ରାମର ଜନପ୍ରତିନିଧିମାନେ ତାଙ୍କ ଗୁହାରି କହୁଛନ୍ତି। ଗୋଟାଏ 85 ବର୍ଷ ବୁଢୀ ମାର ଦୁଃଖ ବୁଝିବ କିଏ? ମାଝି ସାହିରେ ବହୁ ଜନପ୍ରତିନିଧିଙ୍କ ଘରରେ ଇନ୍ଦିରା ଆବାସ ଯୋଜନାରୁ ବଞ୍ଚିତ। ବର୍ଷା ଦିନରେ ଜରିପାଲ ପକାଇ ଘରେ ଦୁଃଖରେ ଦିନ କାଟୁଛନ୍ତି। ହେଲେ ପ୍ରଶାସନ କାନରେ ଏସବୁ ବାଜୁନି।
ତରାଇ, ଯୁବ ସମାଜସେବୀ। ଆମ ଗାଁରେ ଦୀର୍ଘ ଏଠି ଦେଖନ୍ତୁ ଆପଣ, ଏଠି ସରକାରର ଅର୍ଥ ଥିଲା ବୋଧେ, ଆଦର୍ଶ ଗ୍ରାମର ଅନ୍ତର୍ଭୁକ୍ତ ଥିଲା ବୋଧେ, 25 ବର୍ଷ ତଳେ ଯାହା ଏଠି ରୋଡ଼ କାମ ହେଇଥିଲା। ଏ ରୋଡ଼ ଏଠି ପ୍ରାୟ 200ରୁ 300 ଲୋକ ବସବାସ କରୁଛନ୍ତି, ଛୋଟ ଛୁଆରୁ। ଆମର 5 ନମ୍ବର ୱାର୍ଡ଼ ସୁସୁଆ ମାଝିସାହି, 200ରୁ 300 ଲୋକ ଏଠି ବସବାସ କରୁଛନ୍ତି। ପ୍ରତ୍ୟେକ ଦିନ ପାଣି ଆପଣ ଦେଖୁଥିବେ, ଯାହା ଭିଜୁଆଲ୍ ଦେଖେଇଲି। ସକାଳୁ ଟ୍ୟୁସନ୍ ଯିବେ, ସ୍କୁଲ ଯିବେ, ଘରୁ ବାହାରିବେ ପାଣି। ତେଣୁକରି ଅର୍ଥ ମଞ୍ଜୁର ସତ୍ତ୍ୱେ ବି ଏଠି ରାଜନୀତି କରି ବୁଝୁଥିବା ନେତୃତ୍ୱମାନେ ଏଠି ରୋଡ଼ କାମ କରୁନାହାନ୍ତି। ତେଣୁକରି ପ୍ରତ୍ୟେକ ଦିନ ଏଠି ଖଟିକିଆ ଲୋକ, ଏଠି ସରକାର ଚାକିରିବାଲା କେହି ନାହାନ୍ତି ଏ ସାହି ଭିତରେ। ଖଟିକିଆ ଲୋକଟେ ତାର ପରିବାର ଯଦି ପ୍ରତ୍ୟେକ ଦିନ ଗୋଟେ ଛୋଟ ଛୁଆ କିମ୍ବା ତା ନିଜ ପାଇଁ ଯଦି ଔଷଧ ଖର୍ଚ୍ଚ କରେ, ତାହେଲେ ତାର ପରିବାର ସେ ଚଳେଇବ କେମିତି? ତେଣୁ ବାରମ୍ବାର ଆମେ କହିବା ସତ୍ତ୍ୱେ ବି ଏ କାମ ହେଉନାହିଁ। କିନ୍ତୁ ପ୍ରୋଜେକ୍ଟ ଅଛି, ଏଥିପାଇଁ ପଇସା ବି ରହିଛି ଆଦର୍ଶ ଗ୍ରାମ ହିସାବରେ, କିନ୍ତୁ କାମ କରୁନାହାନ୍ତି ଜାଣିଶୁଣି। ଆମେ ସରକାର
ସେ ବାବଦରେ ଆପଣ ବିଡ଼ିଓକୁ ଜଣେଇଥିଲେ କି ଲିଖିତ ଆକାରରେ?
ବିଡ଼ିଓଙ୍କୁ ଲିଖିତ ଆକାରରେ ଆମେ ଜଣେଇ ନାହୁଁ, ମିଛ କହିବାର ନାହିଁ। ବିଡ଼ିଓଙ୍କୁ ଲିଖିତ ଆକାରରେ ଜଣେଇ ନାହୁଁ, କିନ୍ତୁ ଆମେ ଜଣେଇବୁ ବୋଲି ଆମେ ପ୍ରସ୍ତୁତ ହେଉଛୁ। ସେଥିପାଇଁ ଆଗେ ମିଡ଼ିଆ ହେଉଛି ଚତୁର୍ଥ ସ୍ତମ୍ଭ, ଏ ସଚେତନତାର ଗୋଟେ ମୁଖ୍ୟ ଠିକ୍ ଜାଗାରେ ପହଞ୍ଚେଇ ପାରେ। ତେଣୁକରି ଆମେ ଆଗେ ଆପଣମାନଙ୍କ ସହଯୋଗ ନେଇଛୁ।
ସାର୍, ଆପଣଙ୍କ ଆଗାମୀ ସରକାରରେ ଆପଣ ଏ ବିଷୟରେ ପଦକ୍ଷେପ ନେବା ପାଇଁ ଇଏ କରିଥିଲେ?
ଆଜ୍ଞା।
ନା ଏଇ ଯୋଉ ସରକାର ଆସିଛି, ଏ ବି ସରକାର ସମୟରେ ଆପଣ ଯୋଉ ଆଜି?
ନା, ଆଗାମୀ ଯେଉଁ ଆମର ପୂର୍ବ ସରକାର ଥିଲାବେଳେ ଆମେ ଆଦର୍ଶ ଗ୍ରାମରେ ଏକ ପ୍ରୋଜେକ୍ଟ ଦେଇଥିଲୁ। ସେ ପ୍ରୋଜେକ୍ଟ ସ୍ୟାଙ୍କସନ୍ ହେଇକି ଏବେ ପଇସା ତାର ମଞ୍ଜୁର ହେଇସାରିଛି। କିନ୍ତୁ ସେ ପଇସାକୁ ମଞ୍ଜୁର ଡାଇଭର୍ଟ କରିବା ପାଇଁ ଆମର ଯେଉଁମାନେ ପଞ୍ଚାୟତର ନେତୃତ୍ୱ ନେଉଛନ୍ତି, ଚକ୍ର କରି ଏଠି କାମ କିନ୍ତୁ କରୁନାହାନ୍ତି।
କାରଣ କ'ଣ?
କାରଣ ଏଇ ସାଧାରଣ ଲୋକଙ୍କୁ ହଇରାଣ କରିବା କାରଣ ତାଙ୍କର କ'ଣ କୂଟନୀତି ରହୁଛି। ସାଧାରଣ ଲୋକଙ୍କୁ ରାଜନୀତି ଏଠି ଅଧିକାଂଶ ଥିଲେ ପୂର୍ବ ସରକାରର ସପୋର୍ଟ କରୁଥିଲେ ଯେହେତୁ, ତେଣୁକରି ତାଙ୍କୁ ହଇରାଣ କରିବା ପାଇଁ ଏମାନଙ୍କର ପୁରା ଲକ୍ଷ୍ୟ ରହିଛି।
ଆପଣ ବର୍ତ୍ତମାନ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ଯେଉଁ ସାଧାରଣ ପରିବାର ଉପରେ ଯେଉଁ ଆର୍ଥିକ ମାଡ଼ ହେଉଛି, ପ୍ରତ୍ୟେକ ପରିବାରର ଥଣ୍ଡା, ଜ୍ୱର, କାଶ ବା ଆପଣ ଦେଖନ୍ତୁ ବୃଦ୍ଧା ବୃଦ୍ଧି ଯେଉଁମାନେ ଘରେ ଚପଲ ପିନ୍ଧିକି ତ ବାହାରି ହେବନି, ଖାଲି ପାଦରେ ଆସୁଛନ୍ତି, ତାଙ୍କ ପାଦର ଅବସ୍ଥା ଦେଖନ୍ତୁ, ପାଣି ଖାଇଯାଉଛି। ତେଣୁ ଖଟିକିଆ ଲୋକ ଜଣେ ଆଜିକାଲି ଯେଉଁ ଡାଉନ୍ ସିଜନ୍, ବର୍ତ୍ତମାନ ଯେଉଁ ବର୍ଷା ସିଜନ୍, ପରିବାର ଉପରେ ଅର୍ଥ ମାଡ଼ ହୁଏ, ସେହି ସମୟରେ ଯଦି ମେଡ଼ିସିନର ମାଡ଼ ହୁଏ ଘର ପ୍ରତି, ତାହେଲେ ସେ ପରିବାରଟି ଚଳିବ କେମିତି? ତେଣୁକରି ବହୁତ ଅସୁବିଧା ଭିତରେ ଅଛନ୍ତି। ମୋ ପାଖରେ ଯେତେବେଳେ ଯାଇକି ସେମାନେ କହିଲେ, ମୁଁ କହିଲି ଠିକ୍ ଅଛି, ମୁଁ ଆଗେ ଆମର ଯେଉଁ ଚତୁର୍ଥ ସ୍ତମ୍ଭ ଅଛି, ସେ ସ୍ତମ୍ଭ ସାହାଯ୍ୟରେ ମୁଁ ସରକାରଙ୍କ ଅବଗତ କରାଇବି। ତାପରେ ଦରକାର ପଡ଼ିଲେ ଆମେ କଲେକ୍ଟର ଅଫିସ୍ ଘେରାଉ କରିବୁ।
ଗାଁରେ ମାନେ ଯେଉଁ ଆମେ ଶୁଣିଲୁ କିଛି ଲୋକଙ୍କ ମୁହଁରେ ବହୁତ କିଛି ଅସୁବିଧା ଅଛି, କିଛି ଇନ୍ଦିରାବାସ ପାଇପାରୁନାହାନ୍ତି, ମୋ ଭଳିଆ ଯୋଜନା ପାଇପାରୁନାହାନ୍ତି, ଭତ୍ତା ପାଇପାରୁନାହାନ୍ତି, ରାସ୍ତାଘାଟ କାମ ହେଇପାରୁନାହାନ୍ତି। କାହାକୁ ଆପଣ ଦୋଷ ଦେବେ?
ଦୋଷ ଏଠିକାର ବୁଝୁଥିବା ନେତୃତ୍ୱମାନଙ୍କୁ ଦେବୁ। ଯେଉଁମାନେ ଏବେ ସରକାରକୁ ଆସିଛନ୍ତି, ସେମାନେ କୂଟନୀତି କରିକି ଦେଖନ୍ତୁ, ଏଇଠି ମୁଁ ଦେଖେଇବି ଭିଜୁଆଲ୍, ଯେଉଁମାନଙ୍କର ଘର ନିଶ୍ଚିତ ପାଇବା କଥା ସେମାନଙ୍କୁ ସେମାନେ ଦେଉନାହାନ୍ତି। ତେଣୁକରି ସରକାରଙ୍କୁ ସେ କେଉଁ ହିସାବରେ ଯେଉଁମାନେ ଆସୁଛନ୍ତି ତଦନ୍ତ କରିବା ପାଇଁ, ତାଙ୍କୁ କେଉଁ ହିସାବରେ ତାଙ୍କ ପକେଟରେ ଆଣୁଛନ୍ତି, ପକେଟରେ ନେଇକି ଯାଉଛନ୍ତି, ସାର୍ବଜନୀନ ହେଉନାହିଁ। ତେଣୁକରି ବର୍ତ୍ତମାନ ସମସ୍ତେ ଏକ ହେଇଛନ୍ତି। ତେଣୁ ସାଧାରଣ ଜନତା ଏଠି ବଳି ପଡ଼ୁଛି।
ତାହେଲେ ଆପଣ ଯେଉଁ ଦାବି ନ ପୂରଣ ହେଲେ କ'ଣ ନେବେ?
ଦାବି ନ ପୂରଣ ହେଲେ ଆମେ ସାଧାରଣ ଲୋକ, ଆମେ ଯାଇ କଲେକ୍ଟର ସାର୍ଙ୍କୁ ଜଣେଇବୁ, ଜନସାଧାରଣ ଆନ୍ଦୋଳନରେ ବସିବୁ। ସାଧାରଣ ଲୋକଟା ଯଦି ଏଇଭଳିଆ ଅସୁବିଧାରେ ପଡ଼େ, ସିଏ କେତେ ବାଟ ଯାଇପାରେ? ସିଏ ପରିବାରରୁ ଆଉ କେତେ ବାଟ ଯିବ, କାହାକୁ କହିବ? ତେଣୁ ଏଠି ଆଗ ନେତୃତ୍ୱ ନେଉଥିବା ଲୋକ ଆସିକି ଦେଖା ନାହିଁ।
ଆଉ କିଛି ବର୍ଷ ପରେ ପଞ୍ଚାୟତ ଇଲେକ୍ସନ ଆସିବ, ତା ପୂର୍ବରୁ ଆପଣ ଚିନ୍ତା କରୁଛନ୍ତି ହେବ କି ନ ହେବ?
ପଞ୍ଚାୟତ ଇଲେକ୍ସନ୍ ତ ଆସିବ ନିଶ୍ଚିତ, ଆସିଲେଣି, ହେବ, କିନ୍ତୁ ଭୋଟ ଏଠି କାହାରିକି ଦିଆଯିବ ନାହିଁ। ଇଏ ଭୋଟ କାହାରିକି ଦିଆଯିବନି, କିମ୍ବା କୌଣସି ନେତୃତ୍ୱ ନେଉଥିବା ଏ ପଞ୍ଚାୟତର ବା ML ସାର୍ଙ୍କୁ ବି, ଯେଉଁମାନେ ସ୍ଥାନୀୟ ଥିବେ ଏଠି, ଏ ବିଷୟରେ ଜାଣିଲା ପରେ ଯଦି କିଛି ନ କରନ୍ତି, ତାହେଲେ ଆମେ ପଶାଇ ଦେବୁନି।
ପ୍ରଶାନ୍ତ କୁମାର ମାଝୀ, ଅନ୍ନପାଳ ସୁସୁଆ, 5 ନମ୍ବର ୱାର୍ଡ଼। ଆମର ପରିଚୟ, ଆମର ଏଠି ବର୍ଷା ହେଲା ବେଳକୁ ପାଣି ଆଣ୍ଠେ ଲେଖା ହେଇଯାଉଛି, ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। କିନ୍ତୁ ଯେତିକି ଏଠି ଆମର ସରପଞ୍ଚ ଅଛି, ସରପଞ୍ଚକୁ ଜଣାଇଲା ବେଳକୁ ସରପଞ୍ଚ କିଛି ଏଥର ପଦକ୍ଷେପ ନେଉନାହିଁ।
ସରପଞ୍ଚ ନାଁ କଣ?
ସରପଞ୍ଚ ହେଉଛି ଆମର ମୀନାରାଣୀ ମହାଳିକ। ଆଉ ଯେତେ ବି ଇଏ କଲା ବେଳକୁ ସେମାନେ କିଛି ବୁଝୁନାହାନ୍ତି, ଖାଲି ପ୍ରତିଶ୍ରୁତି ଦେଉଛନ୍ତି ଯେ ହଁ, ଆମେ କାମ କରିଦେବୁ, ପଇସା ଆସିଛି, କାମ କରିବୁ, କିନ୍ତୁ କାମରେ କିଛି ନାଁ ଧରୁନାହାନ୍ତି। କିନ୍ତୁ ଯେ ବର୍ଷା ହେଲା ବେଳକୁ ଲୋକ ଏଠି ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ଜ୍ୱର, ଥଣ୍ଡା, କାଶ ପରିମାଣ ପ୍ରବଳ। ଏବେ ଯେଉଁ ଭାଇରସ୍ ଜ୍ୱର ଆସୁଛି, ବର୍ତ୍ତମାନ ପାଇଁ ଲୋକ ଯିବା ଆସିବା ଯାତାୟାତ ପାଇଁ ବହୁତ ଅସୁବିଧା ହେଇଗଲାଣି। କିନ୍ତୁ କ'ଣ କରିବେ, ଘର ପଡ଼ିଲା ବେଳକୁ 4 ଦିନ 5 ଦିନ ଲେଖା ଜ୍ୱର ରହିଯାଉଛି, ତ ଯିବା କେମିତି? ଏଇ ପାଣିରେ ହିଁ ଯାଉଛନ୍ତି, ଫେର ପାଣିରେ ବି ଆସୁଛନ୍ତି, ଅତ୍ୟଧିକ ବି ହେଇଯାଉଛି। କିନ୍ତୁ ଆଉ ଗୋଟେ କଥା ହେଲା କ'ଣ, ଆମର ଯେଉଁ ଆସିଥିଲା ପଇସା ସ୍ୟାଙ୍କସନ୍ ହେଇଥିଲା କାମ କରିବା ପାଇଁ, ଆମର RD road ଠାରୁ ଆମର ମାଝିସାହି ପର୍ଯ୍ୟନ୍ତ ଏଇଟା ଆସିଥିଲା। ଆମର ରିପାରିଂ, ଯେଉଁଠି ପାଣି ଫାଣି ରହୁଛି, ସେଇଟା ରିପାରିଂ କରିବା ପାଇଁ ପଇସା ଆସିଥିଲା। କିନ୍ତୁ ସେ କାମ ଆମର ଏଠି କଲେ ନାହିଁ। ତାଙ୍କର ନିଜସ୍ୱ ଯେଉଁ ଅଛନ୍ତି ଆମର ଏତାର ନେତା, ତାଙ୍କର ଯେଉଁ ଥିଲା ଯେଉଁ ବିଜେଡି ବିଜେପି ସରକାର, ସିଏ ତାଙ୍କ ଲୋକଙ୍କୁ ନେଇକି ତାଙ୍କ ଏରିଆରେ କାମ କରିନେଲେ, କିନ୍ତୁ ଏଠି ଆଉ କିଛି କାମ କଲେ। କିନ୍ତୁ ତା ଫଳକରେ ବି ଲେଖା ହେଲା, ସେଟାକୁ ଆମେ ବି ତାକୁ ପ୍ରତିବାଦ କଲୁ, ସେ ଫଳକର ନାଁ ଲିଭାଇ ଦେଲେ। ବର୍ତ୍ତମାନ ସେ ଯେଉଁ ଫଳକର ଦିଆହେଇଛି, ବର୍ତ୍ତମାନ ପାଇଁ ଅଲଗା ନାଁ ହେଇଗଲା ଯେ ଏଟା ML ଫଣ୍ଡରୁ ପଇସା ଆସିଛି। ଯେଉଁ ବର୍ତ୍ତମାନ ଯେଉଁ ପଇସାଟା ଆସିଥିଲା, ସେ ପଇସାଟା ଗଲା କୁଆଡ଼େ? ବର୍ତ୍ତମାନ ପାଇଁ ସେଇ ଜିନିଷ କାମ କିଛି କରୁନାହାନ୍ତି। ଏଥର ଆମେ ଭାବିଛୁ, ଯଦି ଏଥର କାମ ନ ହୁଏ, ଟୋଟାଲ ଗାଁରୁ କି ସାହିରୁ ଗୋଟେ ଭୋଟ ଆମେ ଦେବାର ନାହିଁ। ଆମେ ଦେଇକି ଲାଭ କ'ଣ? ପ୍ରତିଶ୍ରୁତି ଦେଉଛନ୍ତି କାମ କରିବା ପାଇଁ, କିନ୍ତୁ କାମ କରୁନାହାନ୍ତି। ଠିକ୍ ଟାଇମ୍ରେ କୁଆଡ଼େ ଚାଲି ଯାଉଛନ୍ତି। ଯାଇକି ତାଙ୍କୁ ଗୁଡ଼େଇଲା ବେଳକୁ ଆମେ ଭାଇ ଟାଇମ୍ ନାହିଁ, ଆମେ ତ ସିଆଡ଼ୁ ଉପରୁ ଅର୍ଡ଼ର ଆସୁଛି, ଆମେ କେମିତି ଦେମୁ କାମ?
ଆପଣ କାହାକୁ ସନ୍ଦେହ କରୁଛନ୍ତି?
ସନ୍ଦେହ ଏଠି ହେଉଛି ଆମର ବିପକ୍ଷର ଯେଉଁ ନେତା ଯେଉଁମାନେ ଏବେ ଷ୍ଟାଣ୍ଡିଂରେ ଅଛନ୍ତି, ସେ ଆମର ଦାୟୀ ହେବେ। ଯେଉଁ ବର୍ତ୍ତମାନ ଷ୍ଟାଣ୍ଡିଂ ରହିବ, ସେ ହିଁ ଦାୟୀ ହେବ, କାରଣ ସେ ସବୁ ଜିନିଷ ବୁଝୁଛି, ଅଲଗାକୁ ତ ଦେଇ ତ ଦେଉନି ନା। ସିଏ କହୁଛି ଆମେ ସବୁ କରିମୁ, ଆମ ପାର୍ଟି ଅଛି, ଆମେ କରିମୁ, କିନ୍ତୁ ତୁମକୁ କିଛି ଇଏ ମଥା ଖେଳିବାନି। କିନ୍ତୁ ହଁ କର, ଆମେ କରିମୁନୁ। ପଇସା ଆସିକି ସ୍ୟାଙ୍କସନ୍ ହେଇକି ରହିଛି। ଆମର RD road ଠାରୁ ମାଝିସାହି ପର୍ଯ୍ୟନ୍ତ ପୁରା ପୁନରାବୃତ୍ତି ପାଇଁ ପୁରା ଫୁଲ୍ କାମ ଅଛି। 10 ଲକ୍ଷ ନା 11 ଲକ୍ଷ ଅଛି, କିନ୍ତୁ ସେ ପଇସା ପେଣ୍ଡିଂ ହେଇକି ରହିଛି, କିନ୍ତୁ ସେ କାମ ହେଉନାହିଁ। ଆମେ ପଚାରିଲୁ, ହଁ ତୁମ କାମ ହେବ, ପଇସା ସ୍ୟାଙ୍କସନ୍ ହେଇଯାଇଛି, କାମ ହେବ, କିନ୍ତୁ କାମ କାହିଁ? ଆଉ ତ ଆମ ତ ଏଇଠି ଥଣ୍ଡା ଜ୍ୱର ଲୋକ ପଡ଼ିକି ଯଦି ମରିବେ, ତାହେଲେ କାମ ହେବ ନା କ'ଣ? ଦେହ ପାଇଁ ହେଉଛନ୍ତି ସ୍ୱତନ୍ତ୍ର ନେତା, ଏଠି ନେତା ହିଁ ଦାୟୀ। ସେମାନେ ସବୁ କରୁଛନ୍ତି, ସେ ପାର୍ଟି ଫାର୍ଟି ସବୁ ଇଏ କରୁଛନ୍ତି, ଫିଲିଂ କରୁଛନ୍ତି ସବୁ। ଏଠି ନେତାର ହିଁ କାମ, ଆଉ କାହାର ନୁହେଁ। କାରଣ ସେ ଫିଲିଂ କରୁଛନ୍ତି ନା, ସିଏ ସାଙ୍ଗେ ସାଙ୍ଗେ ପାର୍ଟି ଚେଞ୍ଜ କରୁଛନ୍ତି, ତୁମେ ଇଏ ପାର୍ଟି, ଆମେ ଏ ପାର୍ଟି, ଆମେ ଇଏ କରିମୁନୁ। ଯଦି ଜବରଦସ୍ତି କରାହେଲା କର ନା, ଆମେ କରିମୁନୁ। ତାହେଲେ ଆମେ କାହାକୁ ଦାୟୀ ଦେବା? ଆଉ ନେତା ହିଁ ଦାୟିତ୍ୱ ୟା ଦେହର, ଆଉ କେହି ଦାୟୀ ନୁହେଁ।
କିଛି ଆମେ ଦେଖିଲୁ ସାହି ପଡ଼ିଶା ଲୋକଙ୍କ ଗୋଡ଼ରେ ଘାଇ।
ଆଉ ପାଣିର ଯିବା ଆସିବା ପାଇଁ ପାଣି ତ ଆଣ୍ଠିଏ ଲେଖା ପାଣି, ଆଉ ଟିକେ ଛାଡ଼ି ଯାଇଛି, କାରଣ ପାଣି ଆଣ୍ଠିଏ ଲେଖା ରହୁଛି। ଲୋକଙ୍କ ଯିବା ଆସିବା ପାଇଁ ଜଣ ଘରକୁ ଯିବ, ଏଠି କ'ଣ ଡେଲି କ'ଣ ଯିବା ଆସିବା କ'ଣ ଘରେ ରହିବ ସେମିତି?
ପିଲା ସ୍କୁଲ
ସ୍କୁଲ ଯାଇପାରନ୍ତି, ଟ୍ୟୁସନ୍ ଯାଆନ୍ତି, କିଛି କରିପାରୁନାହାନ୍ତି। ଗୋଟେ ମେଡ଼ିସିନ ଆନତେ ଯିବ, କେମିତି ଯିବ ସେ? ଆଣ୍ଠିଏ ପାଣି ଯିବ କ'ଣ ଆନତେ ମେଡ଼ିସିନ ଆନତେ?
ଗ୍ରାମ ସୁସୁଆ, 5 ନମ୍ବର ୱାର୍ଡ଼, ଅନ୍ନପାଳ ପଞ୍ଚାୟତ।
କ'ଣ ଏଇଠି ଅସୁବିଧା?
ଆମର ତ ଦୀର୍ଘ ଦିନର ଯେଉଁ ଗଭର୍ଣ୍ଣମେଣ୍ଟ ଥିଲେ, ସେ ବି ଯାହା ସେକ୍ସନ୍ କରିଯାଇଥିଲେ। ଏମାନେ ତ କିଛି ପୂର୍ବ ପର ଗଭର୍ଣ୍ଣମେଣ୍ଟ ଆସିଲା ପରେ କୌଣସି ପଦକ୍ଷେପ ନେଉନାହାନ୍ତି। ପଇସା ରହିଲେ ବି ତୁମର ରାସ୍ତା ଏବେ କରିଦେବୁ, ଏଇ ଆର ମାସରେ ହେଇଯିବ, ଏ ଆଗାମୀ ଯେଉଁ ଭୋଟ ଆସୁଛି ସେତେବେଳକୁ ତୁମର କମ୍ପ୍ଲିଟ୍ ହେଇଯିବ। କିନ୍ତୁ ଏଇଭଳି କହି କହି ଆଉ ଏତେ ଦିନ ତ ପୁରା ବର୍ଷା ଦିନ ଚାଲିଲାଉଛି। ତାପରେ ତାଙ୍କ ବାଟରେ ସିଏ ବର୍ଷା ଦିନ ଆସିଲା ବେଳକୁ କୌଣସି ପଦକ୍ଷେପ ନାହିଁ। କିଛି ଦିନ ପୂର୍ବରୁ କହିଲେ ଯେ ଆମେ ପୁରା ରାସ୍ତା ବନେଇଦେବୁ। ବନେଇଦେବା ପରେ କହିଲେ ମାଲ ମେଟେରିଆଲ ଆମର ପକେଇଦେବୁ। ଓ ସେପଟୁ ରାସ୍ତା ସାହୁ ଘର ପାଖରୁ କରିନେଲେ, ତାପରେ ଆମ ସାହିକି। କିନ୍ତୁ ଭୋଟ ଆସିଲା ବେଳକୁ ଦଳ ଦଳ ହେଇକି ଘରେ ପଶିକି ଆମର ସ୍ତ୍ରୀ ପିଲା ଛୁଆଙ୍କୁ ହଇରାଣ କରନ୍ତି ଯେ ହଁ, ସବୁ କରିଦେମୁ, ଇଏ କରିଦେମୁ, ସିଏ କରିଦେମୁ କରିକି ପଇସା ପତ୍ର ବି ଲାଞ୍ଚ ଦେଇକି ଭୋଟ ନେଇଯାଆନ୍ତି। ତା ପରବର୍ତ୍ତୀ ଆମ ରାସ୍ତା ବି ନାହିଁ। ବହୁତ ସ୍କୁଲ ଆଗାମୀ ଦିନ ଆମେ କୌଣସି ଗୋଟେ ଭୋଟ ଆମ ସାହିରୁ ଯାଇପାରିବୁନି।
ତାହେଲେ କାହାକୁ ଦୋଷ ଦଉଛନ୍ତି?
ଆମେ ଗଭର୍ଣ୍ଣମେଣ୍ଟ ଦୋଷ, ତା ଦେହରେ ଆମର ନେତୃ ବର୍ଗ ଅଛନ୍ତି ଯେଉଁମାନେ ଗାଁରେ ବୁଝାବୁଝି କରୁଛନ୍ତି, ସେଇମାନେ ହିଁ ସମ୍ପୂର୍ଣ୍ଣ ଭାବରେ ଦାୟୀ। ସବୁ ସରପଞ୍ଚ ଜାଣିଛି ଆଗାମୀ ଦିନରେ ଯେଉଁ ସେକ୍ସନ ହେଇଥିଲା ପଇସା, ଆମର ସବୁ ନେତୃତ୍ୱ ନେଇଥିଲେ, ପରବର୍ତ୍ତୀ ଯେଉଁ ଭାଗ ଭାଗ ହେଇକି ସେମାନଙ୍କ ଭିତରେ ରାଜନୈତିକ ଦଳ ସେଇମାନେ ସବୁ ଅସ୍ଥିରତା ସ୍ଥିର କଲେ, ନହେଲେ ରାସ୍ତା କେବେଠୁ।
ଆକ୍ରୋଶମୂଳକ ଭାବେ
ଆମେ ଗଭର୍ଣ୍ଣମେଣ୍ଟ, ଆମେ ରାଜନୈତିକ ଦଳ ହିଁ ସମ୍ପୂର୍ଣ୍ଣ ଦାୟୀ।
ବ୍ୟୁରୋ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।